କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ଭତ୍ତା ଟଙ୍କା ବାଣ୍ଟିଲେ ଦିଗପହଣ୍ଡି ବିଧାୟକ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ 17ଟି ଗ୍ରାମ ପଞ୍ଚାୟତ ସ୍ତରରେ ମଙ୍ଗଳବାର ଦିନ ନୂତନ ମଧୁବାବୁ ଭତ୍ତା ଟଙ୍କା ବଣ୍ଟନ କରିଥିଲେ। କୁକୁଡ଼ାଖଣ୍ତି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବର୍ଦ୍ଧିତ ଭତ୍ତା ଟଙ୍କା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ଆକାରରେ 3500 ଟଙ୍କାର ଅର୍ଥରାଶି ବଣ୍ଟନ କରିଥିଲେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଲୋକମାନେ ସମସ୍ତ ସୁବିଧା ପାଇପାରିବେ ବୋଲି ଯୋଗଦେଇ 265 ଜଣଙ୍କ ନୂତନ ମଧୁବାବୁ ଭତ୍ତା ଟଙ୍କା ବଣ୍ଟନ କରିଛନ୍ତି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ସଭାପତିତ୍ୱରେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ କୁକୁଡ଼ାଖଣ୍ତି ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ତହସିଲଦାର ସପନ କୁମାର ସାହୁ, ସୀମାଞ୍ଚଳ ମସ୍ତି, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଲୋଚାପଡ଼ା ସରପଞ୍ଚ ଏଲ ମୋହନ ଦାସ, ବଉଳଝୋଡ଼ି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ମହୁଡା ସରପଞ୍ଚ ସୁଦର୍ଶନା ସାହୁ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ବାଘଲଟି ସରପଞ୍ଚ ମାମି ସାସମଲ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ସିହଳା ସରପଞ୍ଚ ଗୌରୀ ଗୌଡ଼, ସନାତନ ସଂଗ୍ରାମ ସିଂହ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, କୁକୁଡ଼ାଖଣ୍ତି ସରପଞ୍ଚ ବନ୍ଦନା ସେଠୀ, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ମସିହାଖାଲି ସରପଞ୍ଚ କାପଲ ବୁଲୁ, ସମିତି ସଭ୍ୟା ପ୍ରତିନିଧି କୋଟି ଲକ୍ଷ୍ମୀ ନାରାୟଣ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ଅନନ୍ତେଇ ସରପଞ୍ଚ ପୂର୍ଣ୍ଣବାସୀ ବିଶ୍ୱାଳ, ବସନ୍ତ କୁମାର ସ୍ୱାଇଁ, ସୀମାଞ୍ଚଳ ଦାସ, ଅଦଳ ନନ୍ଦକିଶୋର, ଗୌତମ ମହାରଣା, ଏନ ଦିବାକର, ନାରାୟଣ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଟି ଗ୍ରାମ ପଞ୍ଚାୟତ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ ବ୍ୟବସ୍ଥାରେ ଏହା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ସମିତି ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଏହି ଅବସରରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ସହ ଧୀରେନ୍ଦ୍ର ଗୌଡ଼ ଏବଂ ଅନିଲ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଏଇଟା ତ ସବୁବେଳେ ଗୋଟେ ଖୁସିର କଥା ଥାଏ ସମସ୍ତଙ୍କ ଭିତରେ, ଯେଉଁମାନଙ୍କର ବହୁତ ଆଶା ଅପେକ୍ଷା ରହିଛି ଏବଂ ଯେଉଁମାନେ ବିଧବା ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଆଜି ଭତ୍ତା ନୂଆ କରିକି ଯେଉଁମାନଙ୍କର ନାଁ ଆଡ଼୍ ହେଲା ସବୁ, ସେମାନଙ୍କୁ ଆଜି ଭତ୍ତା ସବୁ ମିଳିଲା ସେଥିରେ। ତେଣୁକରି ସବୁ ପଞ୍ଚାୟତରୁ, ଆମର କୁକୁଡ଼ାଖଣ୍ଡି ବ୍ଲକର ସବୁ ପଞ୍ଚାୟତରୁ ଆସିଥିଲେ ଏବଂ ଆଜି ଆମ ପାଖରେ ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ର ଦାୟିତ୍ୱରେ ଅଛନ୍ତି, ଆମର ତହସିଲଦାର ସାର୍, BDO madam, ତା ସହିତ ଆମର ସମସ୍ତ PRI members, PO ସମସ୍ତେ ଏଇଠି ଥିଲେ ଏଇ ଜାଗାରେ ଏବଂ ବହୁତ ସୁନ୍ଦର ଭାବରେ ବହୁତ କମ୍ ସମୟ ଭିତରେ ଆମେ ଭତ୍ତାର ବିତରଣ କରିକି ସମସ୍ତଙ୍କୁ ଖୁସିରେ ଖୁସିରେ ବର୍ତ୍ତମାନ ବିଦା ହେଲେ। ତେଣୁକରି ସମସ୍ତେ ସହଯୋଗ ଏବଂ ସମନ୍ୱୟ ରକ୍ଷା କରିକି କରିଥିବା ପାଇଁ ମୋ ହୃଦୟରୁ ସମସ୍ତଙ୍କୁ, ଅଧିକାରୀମାନଙ୍କୁ ତଥା ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ବି।
ଐତିହାସିକ ଦିନ ଯେ ଆଜି କୁକୁଡ଼ାଖଣ୍ଡି ବ୍ଲକରେ 22ଟି ପଞ୍ଚାୟତରୁ ଆସିଛନ୍ତି ଆମର ମା ବାପାମାନେ, ଭକ୍ତା ଭିନ୍ନକ୍ଷମମାନେ ବି ଆଜି ଆସି ପହଞ୍ଚିଛନ୍ତି 22 ଗୋଟି ପଞ୍ଚାୟତରୁ। ଯେଉଁମାନେ ଅତି ଆକୁଳତାରେ ଚାହିଁ ରହିଥିଲେ, ଆଜି ସେମାନଙ୍କର ସ୍ୱପ୍ନ ବି ପୂରଣ ହେଇଛି। ଆଉ ବହୁତ ଇଏ ଭକ୍ତ ବ୍ୟକ୍ତିମାନେ ବି ଆଜି ପହଞ୍ଚିଛନ୍ତି। ଆଜି ସେ ଅନୁଷ୍ଠାନ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି ମଞ୍ଚାସୀନ ଆମର ବିଧାୟକ ସାର୍, ଦିଗପହଣ୍ଡି ବିଧାୟକ ସାର୍, ଆଉ ସମସ୍ତ ପଞ୍ଚାୟତର ଆମର ସରପଞ୍ଚ ମାନେ, ସମସ୍ତ ପଞ୍ଚାୟତର ସମିତି ଭାଇ ଭଉଣୀମାନେ, ସମସ୍ତ ପଞ୍ଚାୟତରୁ ଆସିଥିବା ଆମର ମା ବାପା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ବି ଜଣାଉଛି। ଏବଂ ଆମର ତହସିଲ ମହୋଦୟ ସାର୍ ବି ଅଛନ୍ତି, BDO ମହୋଦୟ ବି ଅଛନ୍ତି, ଆମର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ କର୍ମକର୍ତ୍ତା ବି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା ହେଉ, ସେ ବିଧବା ଭତ୍ତା ହେଉ, ସେ ଅକର୍ମଣ୍ୟ ଭତ୍ତା ହେଉ, ସିଷ୍ଟମରେ ଲୋକମାନଙ୍କୁ ଯେଉଁମାନଙ୍କର 60 ବର୍ଷ ହେଇଛି, ଯେଉଁମାନେ ବିଧବା ହେଇଛନ୍ତି, ଯେଉଁମାନେ ଅକର୍ମଣ୍ୟ ହେଇଛନ୍ତି, ସେମାନଙ୍କର ଭତ୍ତା ପ୍ରକ୍ରିୟା ପୂର୍ବରୁ ଚାଲିଛି। କିନ୍ତୁ ପ୍ରତିବର୍ଷ ଯେଉଁ ଟାର୍ଗେଟ୍ ରହୁଛି ଯେଉଁ ପଞ୍ଚାୟତ ବ୍ଲକ ସ୍ତରରେ, ସେଥିପାଇଁ ଆଜି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଅକର୍ମଣ୍ୟ ଓ ବିଧବା ଓ ବୃଦ୍ଧାମାନଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା।
ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ସରକାର ନିଷ୍ପତ୍ତି କରିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ 80%ରୁ ଅକର୍ମଣ୍ୟ ଉର୍ଦ୍ଧ୍ୱ 3500 ଟଙ୍କା ତା ପାଇଁ 3500 ଟଙ୍କା ମଧ୍ୟ ପୂର୍ବରୁ ଦିଆଯାଇଛି। ଆଜି ମଧ୍ୟ କିଛି ଲୋକଙ୍କୁ ଦିଆଗଲା। ଆଜି ଯେଉଁ ଟାର୍ଗେଟ୍, ଯେଉଁ ବ୍ୟବସ୍ଥାରେ ସରକାରଙ୍କର ଆମ ବ୍ଲକକୁ ନିର୍ବାଚନ ମଣ୍ଡଳୀକୁ ପଡ଼ିଥିଲା, ଗତକାଲି ବି ଦିଗପହଣ୍ଡିରେ ପଟ୍ଟା ବଣ୍ଟନ ଓ ଭତ୍ତା ବଣ୍ଟନ ହୋଇଥିଲା। ଆଜି ମଧ୍ୟ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆଜି କୁକୁଡ଼ାଘାଟ ବ୍ଲକରେ ପହଞ୍ଚି 17ଟି ପଞ୍ଚାୟତର ପ୍ରାୟ 271 ଜଣଙ୍କୁ ଅକର୍ମଣ୍ୟ, ବିଧବା ଓ ବୃଦ୍ଧା ଭତ୍ତା ବଣ୍ଟନ କରିଥିଲେ। ଏଥିରେ ଆମର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ବି ଉପସ୍ଥିତ ଥିଲେ। ଉପରେ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ବିଧାୟକ ବି କହୁଥିଲେ, ଯେଉଁ 60 ବର୍ଷ କରୁଛନ୍ତି, ଆମର 60 ବର୍ଷ ନ କରି କିଛି କମ୍ କଲେ କିଛି ଅଧିକା ଲୋକ ପାଇବେ। ସେଇଟା ସରକାରଙ୍କର ଦାୟିତ୍ୱ। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାର ମଧ୍ୟ ଆମର କର୍ତ୍ତବ୍ୟ। ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ସେଇଟା ସରକାର ବିଚାର କରିବେ। ସରକାର ଯଦି କୋହଳ କରିବେ, ତାହେଲେ ସମସ୍ତେ ଅଧିକା।
ମସିଆଖାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କାପଲ ବୁଲୁ। ଆଜିର ବ୍ଲକ ସ୍ତରୀୟ ଟୋଟାଲି ଆମର 22ଟା ପଞ୍ଚାୟତର ସମସ୍ତଙ୍କୁ ବିକଳାଙ୍ଗ ବା ବିଧବା ପେନସନ୍ ବଣ୍ଟନ କରିବା ଯୋଜନା ଚାଲିଥିଲା। ଯେହେତୁ ଆମର ବିଧାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର ଥ୍ରୁ ବା ଆମର ତହସିଲଦାର ବା ବିଡ଼ିଓ, ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ୍ ଦ୍ୱାରା ବଣ୍ଟନ କରାଗଲା। ପ୍ରତ୍ୟେକ ସରପଞ୍ଚ, ସମିତି ସବୁ ଉପସ୍ଥିତ ଥିଲୁ ଯେ ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା। ଯେ ଏମିତି ପ୍ରୋଗ୍ରାମ ଆଗରୁ ବି ଚାଲିଅଛି, କିନ୍ତୁ ଏ ପ୍ରୋଗ୍ରାମ ବହୁତ ଭଲରେ ଚାଲି ରହିଲା। ଆଉ ଯେଉଁ ନୂତନ ସରକାର ଚେଞ୍ଜ ହେଲା ସମୟରେ ଆମେ ଭାବିଥିଲୁ ଗୋଟେ କ'ଣ ଗୋଟେ ପରିବର୍ତ୍ତନ ହେଇଯିବ ବୋଲି। ନାଇଁ, ସେମିତି କିଛି ପରିବର୍ତ୍ତନ ନାହିଁ। ଆମେ ଗୋଟେ ଭଲ ଏମ୍ଏଲ୍ଏ ଗୋଟେ ପାଇଲୁ, ଭଲ ବିଧାୟକ ଗୋଟେ ଆମେ ଯେଉଁ ପାଇଛୁ, ବଡ଼ ଉତ୍ତମର କଥା। ମୁଁ ଦେଖିଲି ତାଙ୍କର କଥାବାର୍ତ୍ତା ବା ତାଙ୍କର ମିଟିଂ, ତାଙ୍କର ଭାଷଣ, ତାଙ୍କର ସବୁ କ୍ଷେତ୍ରରେ ମୋତେ ବହୁତ ଭଲ ଲାଗିଲା। ଆଉ ଆମେ ଭାବିଛୁ ଯେ ଆଗକୁ ଏଇ 5 ବର୍ଷ, ଆମର ତ ଆଉ 2-3 ବର୍ଷ ରହିଲା, ବା ଏ 5 ବର୍ଷ ଭଲ ଦିନରେ କଟିବ। ଆମର ନିର୍ବାଚନ ମଣ୍ଡଳୀ ନାନା ଉନ୍ନତି କାମ ଉନ୍ନତି ହେବ ବୋଲିକିରି ଆମର ବହୁତ ଆଶା ଅଛି। ଆଉ ଆମେ ପ୍ରତ୍ୟେକ ସରପଞ୍ଚ ଅଲଗା ଗୋଟେ ଆଲୋଚନା କରିଥିଲୁ। ନାଇଁ, ସେମିତି କିଛି ନାହିଁ। ଆମେ ଭିତରେ ବହୁତ ଗଭୀର ଆଲୋଚନା କରାଗଲା ଯେ ଆମର ଗୋଟେ ଭଲ ସୁନ୍ଦର।